ସେତେବେଳେ ସେ ଜଣେ ସେଠି ରୁହନ୍ ଗାର୍ଡ଼ଟା, ସେମାନେ ନେଇକିନା ଦେଖେଇ ଦେଇଥିଲେ। ଆଉ ସେଇ ଯେଉଁ ପଥରଟା ଦେଖାଯାଉଛି, ସେଠି ପଥରଟା ପିଟିଲେ ଘଣ୍ଟି ଭଳିଆ ଆବାଜ ହୁଏ।
କୋଉଟା, ଏଇ ପଥରଟା? ଏଇଟା?
ସେଇ ପଥରଟା।
ଓ, ସେଇ ଯୋଉ ବଡ଼ ପଥରଟା ଦେଖାଯାଉଛି ନା?
ସେଠିକି ରାସ୍ତା ଅଛି ନା?
ଏଠି ଯିବ, ତାପରେ ସେଇଠି ଶିବଲିଙ୍ଗ ଫିବଲିଙ୍ଗ ସବୁ ଅଛି ସିଆଡ଼େ।
ଓ, ସିଆଡ଼େ।
ଆଉ ରାଜା ରହୁଥିଲେ, ସେ ଯୋଉ ତାଙ୍କ ରାଣୀ ଗାଧଉଥିଲେ, ଏମିତି କୁଣ୍ଡ ଫୁଣ୍ଡ ସବୁ ଅଛି।
ସେଇଠି ସବୁ ଅଛି।
ଆଜ୍ଞା।
ଆଉ କୌଣସିଟା ନାହିଁ, କୌଣସିଟା ମାରିଦେଲା, ଆମେ ସବୁ ଟ୍ରାଏଲ୍ କରିଥିଲୁ, କୌଣସିଟା ନାହିଁ।
ତ ଗାଇଜ୍, ବେଣୀସାଗର ଏଇ ବନ୍ଧ ମଝିକୁ ଆସିଛୁ ଆଉ ଏଇ ବନ୍ଧ ମଝିରେ ଦୁଇ ଭଉଣୀ ବି ମିଳିଲେ। ତ ପଚାରିବା ଚାଲନ୍ତୁ, ଏ ଭଉଣୀ କେଉଁଠୁ ଆସିଥିଲେ। ତ କେଉଁଠୁ ଆସିଥିଲ?
ଆମେ ଯାଜପୁରରୁ ଆସିଛୁ।
ଯଶୀପୁରରୁ ଆସିଥିଲ? ଏତେ ଦୂରରୁ କେମିତି ଆସିଛ?
ଆମେ ବସରେ ଆସିଛୁ।
ବସରେ ଆସିଛ ଦୁଇ ଜଣ ହିଁ?
ନା, ଆମେ ତିନି ଜଣ ଆସିଛୁ। ଆମ ସାଙ୍ଗ ବୁଲିବା ପାଇଁ ଯାଇଛନ୍ତି।
ଓହୋ, ବୁଲିବା ପାଇଁ ଯାଇଛନ୍ତି।
ଆଜ୍ଞା।
ଆଉ କେମିତି ଲାଗୁଛି ଏଠି ବୁଲିକି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ନା?
ଆଜ୍ଞା।
ଓହୋ, ତ ଦେଖନ୍ତୁ, ଏ ଭଉଣୀମାନେ ଯଶୀପୁରରୁ ଏତେ ଦୂରରୁ ବସ୍ରେ ଆସିଛନ୍ତି। ତ ଗାଇଜ୍, ଦେଖିଲେ ତ, ଏଠି ବହୁତ ହିଁ ସୁନ୍ଦର ଲାଗୁଛି ଏ ବନ୍ଧ ବୁଲିବା ପାଇଁ। କେତେ ଦୂର ଦୂରରୁ ସବୁ ଆସୁଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆମର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବେଣୀସାଗରରେ ତ ସେଠି ପୁରା ଇତିହାସ ଲୁଚି ରହିଛି। ତ ଏବେ ଆମେ ରାଇରଙ୍ଗପୁର ଏଇ ଦୁର୍ଗା ମଣ୍ଡପ ଛକରେ ଛିଡ଼ା ହେଇଛି। ଦେଖନ୍ତୁ, ଏଠି ଦୁର୍ଗା ମଣ୍ଡପ ଛକ କହିଲେ ସମସ୍ତେ ଜାଣନ୍ତି ରାଇରଙ୍ଗପୁର। ତ ଗାଇଜ୍, ଯାଇକି ଦେଖିବା ସେଠି କ'ଣ ସବୁ ଇତିହାସ ଲୁଚି ରହିଛି। ତ ଚାଲନ୍ତୁ ଯିବା। ଏବେ ଆମେ ପହଞ୍ଚିଲୁ ଝଲଡୁଙ୍ଗରି, ଝଲଡୁଙ୍ଗରିର ଛକ। ତ ଦେଖନ୍ତୁ, ଏପଟୁ ଆମେ ଆସିଛୁ ରାଇରଙ୍ଗପୁର ପଟୁ, ଆଉ ଏପଟେ ଯାଇଛି ଆମର ବାଦାମ ପାହାଡ଼କୁ ରାସ୍ତା, ଆଉ ଏପଟେ ଯାଇଛି ଯଶପୁର ରାସ୍ତା। ତ ଆମେ ଏବେ ଏଇଠୁ ଆଉ ଟିକେ ଯାଇକି ପୁରା ଭିତରକୁ ଦେଇକି ଯିବା, ଯେଉଁଟାରେ ପାଖ ହେବ। ଏବେ ଆମେ ଭଞ୍ଜକିଆ ଛକକୁ ପହଞ୍ଚିଗଲୁ ଆଉ ଭଞ୍ଜକିଆରୁ ଆଉ ଅଳ୍ପ ବାଟ ଅଛି ବେଣୀସାଗର, 10-12 କିଲୋମିଟର।
ଗଡ଼ କହୁଥିଲେ ସେଇ ପାଖରେ ମୁଁ ସବୁ ଅଛି। ଆମର ତ ଗୋଟେ ଖିଚିଂ, ଖିଚିଂଟା ବିରାଟ ବଡ଼।
ଏଇଟା ବେନି ରାଣୀ ପୁରା ସେଇ ବେନି ସାଗରରେ।
ଓ, ଆଚ୍ଛା, ବେଣୀସାଗର ବିଷୟରେ ଆପଣଙ୍କର କିଛି ମାନେ ଅଭିଜ୍ଞତା ଅଛି? ସେଠି ଆକ୍ଚୁଆଲି ଆଗରୁ ବେଣୀ ରାଜା ବୋଲି ଜଣେ ଥିଲେ କି?
ସେଇଟା ଥିଲା ଆଗରୁ। ସେଠି ପୁରୁଣା ବି ସେଇ ଯୋଉ ରାଜା ଅମଳର ଘର ସବୁ ଥିଲା, ଯୋଉ ପୁରୁଣା ଆଗରୁ ମୂର୍ତ୍ତି ଫୂର୍ତ୍ତି ସବୁ ଅଛନ୍ତି, ସବୁ ସେଠି ରଖା ହେଇଛି। ସେଗୁଡ଼ା ସବୁ ଭିତରେ ପାଇବେ।
ଓ, ସେ
ଖିଚିଂରେ ଯେମିତି ଆପଣ ଦେଖିବାକୁ ପାଇବେ, ମ୍ୟୁଜିୟମ ଭିତରେ ସେଠି ସବୁ ପାଇବେ।
ଏଇଠି
ତ ଗାଇଜ୍, ଫାଇନାଲି ଏବେ ଆମେ ବେଣୀସାଗର ଛକରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏପଟୁ ଆମେ ଆସିଲୁ ଆଉ ଏଇ ସାଇଡ଼୍ରେ ଅଛି ସେ ଯିବାର ରାସ୍ତା। ତ ଚାଲନ୍ତୁ ଯିବା ବେଣୀସାଗର।
ଏବେ ଆମେ ପହଞ୍ଚିଗଲୁ ଯେଉଁଠି ବେଣୀସାଗରର ଐତିହାସିକ ସବୁ ଲୁଚି ରହିଛି। ତ ଦେଖନ୍ତୁ, ଏଇଟା ତାର ଗେଟ୍। ଏବେ ଭିତରକୁ ପଶିବା ଆଉ ଭିତରେ ଦେଖିବା ତାର ପୁରା ହଜାର ହଜାର ବର୍ଷର ସବୁ ଐତିହାସିକ ସବୁ କ'ଣ କ'ଣ ରହିଛି, ଭିତରେ ଯାଇକି ଦେଖିବା। ତ ଚାଲନ୍ତୁ ଯିବା ଏବେ ଭିତରକୁ। ସାଗର ଏଣ୍ଟ୍ରି କଲୁ। ସେଠି ସେ ଗାର୍ଡ଼ ଅଛନ୍ତି, ସିକ୍ୟୁରିଟି ଗାର୍ଡ଼। ସେଠି ଆମେ ରେଜିଷ୍ଟାରରେ ସବୁ ନାଁ, ଗାଁ, ଠିକଣା ସବୁ ଦେଲୁ। ଦେଇକି ଦେଖାଯାଉଛି କେତେ ବଡ଼ ବନ୍ଧ, ପୁରା ଦେଖି ନଜର କୁଳେଇ ହେଉନି। ପୋଖରୀର ଲମ୍ବ ହେଉଛି 340 ମିଟର ଆଉ ଓସାର ହେଉଛି 300 ମିଟର। ଗାଈ ଦେଖନ୍ତୁ କେତେ ବଡ଼ ବନ୍ଧ। ଆହୁରି ଭିତରକୁ ଆହୁରି କ'ଣ କ'ଣ ଅଛି ଯାଇକି ଦେଖିବା। ଆଉ ଏପଟେ ଦେଖନ୍ତୁ, ସାଇଡ଼ରେ ପୁରା ସୁନ୍ଦର ହେଇଛି, ଗଛ ଲଗା ହେଇଛି ଆଉ ବସିବା ପାଇଁ ଚେୟାର ଭଳିଆ ସବୁ ତିଆରି ହେଇଛି, ଛାଇ ବି କରାହେଇଛି। ପରେ ବସିବା ପାଇଁ ବନ୍ଧ ସାଇଡ଼ରେ ସବୁ ତିଆରି କରାହେଇଛି। ବସିବା ପାଇଁ କେତେ ସୁନ୍ଦର ସବୁ ଚେୟାର ତିଆରି ହେଇଛି। କ'ଣ ବେଟା, ତୁମକୁ ନିଦ ଲାଗିଲା ନା କ'ଣ? ଶୋଇ ପଡ଼ିଲ ଯେ? ପୁରା ବନ୍ଧ ଚତୁର୍ପାର୍ଶ୍ୱରେ ବୁଲିବା ପାଇଁ ପୁରା ଏମିତି ରାସ୍ତା ଅଛି। ଏବେ ଆମେ ପୋଖରୀ ଭିତରକୁ ଯାଉଛୁ। ଦେଖନ୍ତୁ, ଏଇ ହେଉଛି ପୋଖରୀ ପୁରା ଭିତରକୁ ଯିବାର ରାସ୍ତା। ଦେଖନ୍ତୁ, ପୁରା ଆଗେଇ ଗଲାଣି ପୁଅ। ଏମିତି ଅଛି ପୋଖରୀକୁ ଯିବାର ରାସ୍ତା। ଦେଖନ୍ତୁ, ପୁରା କେତେ ସୁନ୍ଦର ତିଆରି ହେଇଛି। ସାଇଡ଼ରେ ପୁରା ଗଛ ଲଗା ହେଇଛି ଆଉ ମଝିରେ ରାସ୍ତା ହେଇଛି। ଆଉ ବନ୍ଧ ଦେଖନ୍ତୁ, କେତେ ବଡ଼ ବନ୍ଧ। ବନ୍ଧ ମଝିରେ ପୁରା ଭିତରକୁ ପଶିବା ପାଇଁ ବନ୍ଧରେ ଏମିତି ସବୁ ରାସ୍ତା ତିଆରି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏ ବନ୍ଧ ଭିତରକୁ ପଶିବା ପାଇଁ ବହୁତ ସୁନ୍ଦର ରାସ୍ତା ତିଆରି ହେଇଛି ଆଉ ଦୁଇ ସାଇଡ଼ରେ ପୁରା ଗଛ। ଆଉ ସେଠି ଦେଖିବା ଯାଇକି ଭିତରେ, ବନ୍ଧ ଭିତରେ କେମିତି କ'ଣ ଅଛି। ଆଉ ତେବେ ଏପଟୁ ଆମେ ବନ୍ଧ ଭିତରକୁ ପୁରା ପଶି ଆସିଛୁ। ଏଇ ଦେଖନ୍ତୁ ପଶିବାର ରାସ୍ତା। ତ ଗାଇଜ୍, ଏବେ ଆମେ ପୁରା ଫାଇନାଲି ପଶି ଆସିଛୁ ପୁରା ବନ୍ଧର ମଝି ଭାଗ। ଆଉ ବନ୍ଧର ମଝି ଭାଗରେ ଏମିତି ସବୁ ପୁରା ରାଜା ଅମଳର ସବୁ ବନ୍ଧ ମଝିରେ ଏମିତି ସବୁ ତିଆରି ହେଇଛି ପୁରା ହଜାର ହଜାର ବର୍ଷର ପୂର୍ବରୁ। ତ ଏତେ ଦିନର ଇଟା ବି କିଛି ହେଇନି, ପୁରା ହଜାର ହଜାର ବର୍ଷ ପୂର୍ବର ଇଟା। ତ ଗାଇଜ୍, ଦେଖନ୍ତୁ ପୁରା କେତେ ସୁନ୍ଦର ହେଇଛି। ଆଉ ୟାର ଚାରି ପାଖରେ ବସିବା ପାଇଁ ବି ତିଆରି କରାହେଇଛି। ଆଉ ଗଛ ବି କେତେ ସୁନ୍ଦର ଭାବରେ ଦେଖନ୍ତୁ ଲଗା ହେଇଛି। ଏତେ ବଡ଼ ବନ୍ଧ ଆଉ ବନ୍ଧ ମଝିରେ ସବୁ ଏମିତି ଅଛି। କିନ୍ତୁ କେତେ ବଡ଼ ବନ୍ଧ, ପୁରା ଦେଖି ହବନି। ପୁରା ଚତୁଃପାର୍ଶ୍ୱରେ ବନ୍ଧ ଆଉ ବନ୍ଧ ମଝିରେ ଏମିତି ସବୁ ଅଛି। ତ ଗାଇଜ୍, ବେଣୀସାଗର ଏଇ ବନ୍ଧ ମଝିକୁ ଆସିଛୁ ଆଉ ଏଇ ବନ୍ଧ ମଝିରେ ଦୁଇ ଭଉଣୀ ବି ମିଳିଲେ। ତ ପଚାରିବା ଚାଲନ୍ତୁ, ଏ ଭଉଣୀ କେଉଁଠୁ ଆସିଥିଲେ। ତ କେଉଁଠୁ ଆସିଥିଲ?
ଆମେ ଯଶପୁରରୁ ଆସିଛୁ।
ଯଶୀପୁରରୁ ଆସିଥିଲ?
ଆଜ୍ଞା।
ଏତେ ଦୂର କେମିତି ଆସିଛ?
ଆମେ ବସରେ ଆସିଛୁ।
ବସରେ ଆସିଛ ଦୁଇ ଜଣ ହିଁ?
ନା, ଆମେ ତିନି ଜଣ ଆସିଛୁ। ଆମ ସାଙ୍ଗ ବୁଲିବା ପାଇଁ ଯାଇଛନ୍ତି।
ଓହୋ, ବୁଲିବା ପାଇଁ ଯାଇଛନ୍ତି।
ଆଜ୍ଞା।
ଆଉ କେମିତି ଲାଗୁଛି ଏଠି ବୁଲିକି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ନା?
ଆଜ୍ଞା।
ଓହୋ, ତ ଦେଖନ୍ତୁ, ଏ ଭଉଣୀମାନେ ଯଶୀପୁରରୁ ଏତେ ଦୂରରୁ ବସରେ ଆସିଛନ୍ତି। ତ ଭାଇ, ଦେଖିଲେ ତ ଏଠି ବହୁତ ହିଁ ସୁନ୍ଦର ଲାଗୁଛି ଏ ବନ୍ଧ ବୁଲିବା ପାଇଁ। କେତେ ଦୂର ଦୂରରୁ ସବୁ ଆସୁଛନ୍ତି।
ସେତେବେଳେ ସେ ଜଣେ ସେଠି ରୁହନ୍ ଗାର୍ଡ଼ଟା, ସେମାନେ ନେଇକିନା ଦେଖେଇ ଦେଇଥିଲେ। ଆଉ ସେଇ ଯେଉଁ ପଥରଟା ଦେଖାଯାଉଛି, ସେଠି ପଥରଟା ପିଟିଲେ ଘଣ୍ଟି ଭଳିଆ ଆବାଜ ହୁଏ।
ଏଇ ପଥରଟା ଏଇଟା?
ସେଇ ପଥରଟା।
ଓ, ସେଇ ଯୋଉ ବଡ଼ ପଥରଟା ଦେଖାଯାଉଛି ନା?
ସେଠିକି ରାସ୍ତା ଅଛି ନା?
ଏଠି ଯିବ, ତାପରେ ସେଇଠି ଶିବଲିଙ୍ଗ ଫିବଲିଙ୍ଗ ସବୁ ଅଛି ସିଆଡ଼େ।
ଓ, ସିଆଡ଼େ।
ଆଉ ରାଜା ରହୁଥିଲେ, ସେ ଯୋଉ ତାଙ୍କ ରାଣୀ ଗାଧଉଥିଲେ, ଏମିତି କୁଣ୍ଡ ଫୁଣ୍ଡ ସବୁ ଅଛି।
ଏଠି ସବୁ ଅଛି। ତ ଗାଇଜ, ଏଇ ଦେଖନ୍ତୁ, ଏଇଠି ରହିଛି ମ୍ୟୁଜିୟମ୍। ତ ଚାଲନ୍ତୁ ଯିବା ମ୍ୟୁଜିୟମ୍ ଭିତରକୁ। ମ୍ୟୁଜିୟମ୍ ଭିତରେ କ'ଣ ସବୁ ଅଛି ଦେଖିବା। ତ ଗାଇଜ, ଦେଖିପାରୁଥିବେ ବେଣୀସାଗର ବନ୍ଧରେ ପୁରା କେତେ ସୁନ୍ଦର ଅଛି ତାର ଦୃଶ୍ୟ। ଆଉ ଏଠି ଡିସେମ୍ବର ମାସରେ ପିକନିକ୍ କରିବା ପାଇଁ ମଧ୍ୟ ଆସନ୍ତି। ଫାଇନାଲି ଆମେ ପହଞ୍ଚି ଯାଇଛୁ ମ୍ୟୁଜିୟମକୁ, ଏଇ ବେଣୀସାଗର ଯେଉଁଠି ମ୍ୟୁଜିୟମ୍ ଅଛି। ତ ଚାଲନ୍ତୁ ଯିବା ମ୍ୟୁଜିୟମ୍ ଭିତରେ, ଦେଖିବା ମ୍ୟୁଜିୟମରେ କ'ଣ କ'ଣ ସବୁ ରହିଛି। ପୁରୁଣା ରାଜା ଅମଳର ସବୁ ସାମାନ ଥିବ ବୋଧେ। ଯାଇକି ଦେଖିବା ଭିତରେ କେମିତି କ'ଣ ସବୁ ଅଛି। ଏଇ ଯେ ହେଉଛି ମ୍ୟୁଜିୟମର ଦ୍ୱାର ପଶିବା ପାଇଁ। ସବୁ ରାଜାଙ୍କର ପୁରୁଣା ସବୁ ଜିନିଷ ରଖାହେଇଛି। ଏ ଜିନିଷ ସବୁ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ 2013 ମସିହାରୁ ଖୋଳିକି ବାହାର କରି ସବୁ ମ୍ୟୁଜିୟମରେ ରଖିଛନ୍ତି। ତ ଗାଇଜ, ଦେଖିପାରୁଥିବେ ଏଠି ପଥରରେ କ'ଣ ସବୁ ପୁରା ଲେଖା ହେଇଛି ବହୁତ ହଜାର ହଜାର ବର୍ଷ ପୂର୍ବର ଲେଖା, କିନ୍ତୁ ଦେଖନ୍ତୁ ଏମିତି ସବୁ ଲେଖା ହେଇଛି। ଆଉ ଏଠି ସବୁ ଦେଖନ୍ତୁ କ'ଣ କ'ଣ ସବୁ ଅଛି। ମୁଁ ତ ଜାଣିନି ଏଗୁଡ଼ା ସବୁ କ'ଣ, ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କ'ଣ ଯଦି ଆପଣମାନେ ଜାଣିପାରିବେ। ତ ଗାଈ ଦେଖିପାରୁଥିବେ, ଏ ହେଉଛି ଗଣେଶ ଭଗବାନଙ୍କର ମୂର୍ତ୍ତି ବି ଅଛି। ଆଉ ଏପଟେ ଆହୁରି ବି କ'ଣ ଅଛି ସବୁ ଦେଖାଉଛି, ଦେଖନ୍ତୁ। ପୁରା ବହୁତ ପୁରୁଣା ଜିନିଷ ସବୁ, ଅସ୍ତ୍ର ସବୁ ଜିନିଷ ଅଛି ଜାର୍ ଭିତରେ। ଆଉ ଏଠି କ'ଣ ସବୁ ଦୀପ ନା କ'ଣ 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 ସବୁ ରଖାହେଇଛି ଦେଖନ୍ତୁ ଏ ମ୍ୟୁଜିୟମରେ। ଆଉ ଏଠି ତ ପୁରା ଏତେ ବଡ଼ ପଥର, ବଡ଼ ପଥରରେ କ'ଣ ସବୁ ଲେଖା ହେଇଛି। ଆହୁରି ବି ଏପଟେ କ'ଣ କ'ଣ ସବୁ ସେ ବାପା, ଏଟା କ'ଣ? ଆହୁରି ଏପଟକୁ ବି ଅଛି। ତ ଦେଖନ୍ତୁ, ଏମିତି ସବୁ ଜିନିଷ ଅଛି ମ୍ୟୁଜିୟମରେ। ଆହୁରି ବି ଅଛି। ପୁରା ରାଜା ରାଣୀ ଅମଳର ସବୁ ଜିନିଷ। ଏଠି ପୁରା ବଡ଼ ଗଣେଶ ଭଗବାନଙ୍କର ମୂର୍ତ୍ତି ଅଛି ଆଉ ଏଠି ପୂଜା ବି ହୁଏ। ତ ଗାଈ ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି, ପୁରା ମାଟି ତଳୁ ଖଣିକି ବାହାର କରିଥିଲେ। ବାପା, ନମ କରିଦିଅ ଟିକେ। ପୂଜା ବି ହୁଏ। ଦେଖନ୍ତୁ ପୁରା କେତେ ସାରା ଭୋଗ ଆଉ ଫୁଲମାଳ ବି ଦେଇଛନ୍ତି ଠାକୁରଙ୍କୁ, ଦେଖିପାରୁଥିବେ। ଏଠି ପୂଜା ହୁଏ ଗଣେଶ ଭଗବାନଙ୍କର। ଗାଇଜ୍, ଆପଣମାନଙ୍କୁ ଦେଖେଇଲୁ ବେଣୀସାଗର ମ୍ୟୁଜିୟମରେ କ'ଣ କ'ଣ ସବୁ ଅଛି। ତ ଏବେ ଯେଉଁ ପଟେ ପୁରା ଶିବ ଠାକୁର ବାହାରିଛନ୍ତି ସେପଟକୁ ଯିବା। ଜଙ୍ଗଲ ଭିତରେ ପୁରା ସେଇପଟେ ଶିବ ଠାକୁର ବାହାରିଛନ୍ତି, ତ ସେପଟକୁ ମୁଁ ଯାଉଛି ଆଉ ଦେଖେଇବି ଆପଣମାନଙ୍କୁ ଶିବ ଠାକୁର ବି। ସବୁ ରାଜାଙ୍କ ଘର ଥିଲା, ତ ଏବେ ତ ଘର ସବୁ ଭାଙ୍ଗି ଯାଇଛି। ଏତେ ହଜାର ହଜାର ବର୍ଷର ପୁରୁଣା ଜିନିଷ ତ ସେ ଭାଙ୍ଗିକି ପୁରା ଖରାପ ହେଇଯାଇଛି। ତ ହେଲେ ତାଙ୍କର ଭାଙ୍ଗା ଜିନିଷ ସବୁ ପଡ଼ିଛି। ଗାଈ ଦେଖିପାରୁଥିବେ, ଏ ହେଉଛି ତାଙ୍କ ଘର ତିଆରି ହେଇଥିବା ଜିନିଷ। ଏପଟେ ଦେଖନ୍ତୁ, ତାଙ୍କର ଭାଙ୍ଗିକି ସବୁ ପଡ଼ିଯାଇଛି। ଗାଈ ଦେଖିପାରୁଥିବେ, ସିମେଣ୍ଟ ଲାଗିଛି, ଛଡ଼ ଲାଗିଛି। ଆଉ ଦେଖନ୍ତୁ, ଭାଙ୍ଗା ସବୁ ଜିନିଷ ଅଛି, ପଥର ଖଣ୍ଡା ଯେଉଁଥିରେ ତିଆରି ହେଇଥିଲା ତାଙ୍କ ଘର। ତ ଏଗୁଡ଼ା ହେଉଛି ତାଙ୍କ ଘର ସାମାନ, ଭାଙ୍ଗି ଯାଇଥିବା ସାମାନ ଗୁଡ଼ା। ଆଉ ସେପଟେ ଦେଖନ୍ତୁ ତାଙ୍କ ଘର। ତ ଗାଇଜ୍ ଦେଖନ୍ତୁ, ଏ ରାଜାଙ୍କର ଏଠି ଘର ଥିଲା। ତ ଏଇ ଦେଖନ୍ତୁ, ପୁରା ଏତେ ବଡ଼ ଜାଗାରେ ତାଙ୍କର ଘର ଥିଲା ଆଉ ଏବେ ପୁରା ଗଛ ହେଇଯାଇଛି। ବହୁତ ପୁରୁଣା ଥିବାରୁ ଗଛ ସବୁ ବଡ଼ ବଡ଼ ହେଇଗଲାଣି। ଆଉ ଏବେ ଆମେ ଯେଉଁଠି ଖଡ଼ିକି ସବୁ ବାହାର ହେଉଛି ଶିବ ଠାକୁର, ତ ଶିବ ଭଗବାନଙ୍କର ଠାକୁର ଯେଉଁଠୁ ବାହାରୁଛି ସେ ପାଖକୁ ଏବେ ଆମେ ଯାଉଛୁ ସାଇଡ଼ରେ ସାଇଡ଼ରେ। ଏବେ ପର୍ଯ୍ୟନ୍ତ ରହିଛି ଏଇଠି। ତ ଆଉ ଆଗକୁ ଆହୁରି କ'ଣ ସବୁ ରାଜାଙ୍କର ମିଳୁଛି ତ ଆପଣମାନଙ୍କୁ ମୁଁ ଦେଖାଉଛି। ପୁରା ଜଙ୍ଗଲ ହେଇଯାଇଛି, କାରଣ ଏତେ ହଜାର ହଜାର ବର୍ଷ ପୂର୍ବର ରାଜାଙ୍କ ଘର ଥିଲା ଏଇଠି ତ ବେଣୀସାଗରରେ। ତ ଚାଲନ୍ତୁ, ଆହୁରି କ'ଣ କ'ଣ ସବୁ ମିଳୁଛି ରାଜାଙ୍କର। ବେଣୀ ନାମକ ଜଣେ ରାଜା ଥିଲେ, ତାଙ୍କ ରାଜାଙ୍କ ନାମ ଅନୁସାରେ ଏ ଜାଗାର ନାମ ବେଣୀସାଗର ରହିଛି। ଆଉ ଏଇଟା ହେଉଛି ତାଙ୍କର ପୁରା ରାଜା ପ୍ରସାଦ, ତାଙ୍କର ଘର ସବୁ ଥିଲା ପୁରା ଏତେ ବଡ଼ ଜାଗାରେ। ତ ସେ ଜାଗା ଚାରିପାଖରେ ଆମେ ବୁଲୁଛୁ ଆଉ ତାଙ୍କର ସବୁ ରାଜାଙ୍କ ଅମଳର ସବୁ ସ୍ମୃତି ଯେଉଁଠୁ ମିଳୁଛି ସେ ପାଖକୁ ଏବେ ଆମେ ଯାଉଛୁ ଚାଲି ଚାଲି।
ତ ଗାଇଜ୍, ଦେଖନ୍ତୁ, ଏଠି ଆମେ ପହଞ୍ଚି ଯାଇଛୁ ରାଜା ଅମଳର ଯେଉଁଠୁ ଶିବ ଭଗବାନଙ୍କ ପାଖକୁ ପହଞ୍ଚି ଯାଇଛୁ। ତ ପାଖକୁ ଯାଇକି ଦେଖାଉଛି ମୁଁ ପୁରା ରାଜା ଅମଳର ଶିବ ଠାକୁରଙ୍କୁ। ତ ଚାଲନ୍ତୁ ଯିବା, ଶିବ ଠାକୁରଙ୍କ ଦର୍ଶନ କରିଦେବା ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଏମିତି ସବୁ ଓହ୍ଲିବା ପାଇଁ ତାର ଷ୍ଟେପ୍ ତିଆରି ହେଇଛି ଆଉ ଠାକୁରଙ୍କ ଭିତରକୁ ପୂଜା କରିବା ପାଇଁ ତାଙ୍କର ଏମିତି ସବୁ ଘେର ତିଆରି କରାହେଇଛି। ଆଉ ଏବେ ବି ଲୋକ ଯେଉଁ ସବୁ ଦେଖିବା ପାଇଁ ଅଛନ୍ତି, ସେମାନେ ମଧ୍ୟ ଏବେ ମଧ୍ୟ ପୂଜା ଚାଲିଛି। ଦେଖନ୍ତୁ, ଭୋଗ ଲାଗିଛି। ଆଉ ସେପଟେ ଦେଖନ୍ତୁ, ସିନ୍ଦୁର ଧୂପକାଠି ଦେଇ ଏବେ ବି ପୂଜା ଚାଲିଛି। ଆଉ ଦେଖନ୍ତୁ, ପୁରା ରାଜା ଅମଳର ଇଟାରେ ସବୁ ଘେରା ହେଇଛି ଏଠି। କେତେ ଶିବଲିଙ୍ଗ ସବୁ ଏଠି ଆଉ ପୂଜା ବି ଚାଲିଛି ଏବେ ମଧ୍ୟ। ଯେତେ ସବୁ ଦେଖିବା ପାଇଁ ଆସିଛନ୍ତି, ସମସ୍ତେ ପୂଜା ବି କରନ୍ତି। ଆଉ ଦେଖିପାରୁଥିବେ, ଏଠି ଆଉ ଗୋଟେ ଶିବଲିଙ୍ଗ ଆହୁରି ବି ଆଗକୁ ଅଛି। ଦେଖନ୍ତୁ, ଏତେ ସାରା। ଥରେ ଆସିକି ବୁଲିକି ଯାଆନ୍ତୁ ବେଣୀସାଗରରେ ଆଉ ବହୁତ ଦେଖିବା ପୁରୁଣା ଜିନିଷ ସବୁ ଦେଖିବା ପାଇଁ ପାଇବେ। ତ ଗାଈ ଦେଖନ୍ତୁ, ଏତିକି ସାରା ସବୁ ଏଠି ପୁରା ରାଜା ଅମଳର ସବୁ ଜିନିଷ। ଘର ସବୁ ଥିଲା ଏଇଠି ଆଉ ତାଙ୍କର ବନ୍ଧ ତ ମୁଁ ଦେଖେଇଛି। ତ ଏଇଟା ହେଉଛି ତାଙ୍କର ଘର ଆଉ ଘର ମାଟିରେ ପୋତି ହେଇଯାଇଥିଲା। ତ ଏବେ ଖୋଳି ଖୋଳି ବାହାର କରୁଛନ୍ତି। ଦେଖନ୍ତୁ, ଏତିକି ଜାଗା ଖୋଳା ହେଇଛି, ଏତିକିରେ ଏଇ ସବୁ ମିଳିଛି। ଦେଖନ୍ତୁ, ଏଇ ସବୁ ଇଆଡ଼େ ଆଉ ଖୋଳି ନାହିଁ, ଏଇଠି ବନ୍ଦ ହେଇଯାଇଛି। ତ ଏପଟେ ଦେଖନ୍ତୁ ଖୋଳିଛନ୍ତି। ତ ଦେଖନ୍ତୁ, ମୁଁ ଦେଖାଉଛି, ଏତିକି ସାରା ସବୁ ଏମିତି ବାହାରିଛି ଖୋଳିକି ମାଟି ତଳୁ। ଆଉ ସେପଟେ ଦେଖନ୍ତୁ, ସେପଟେ ଠାକୁର ସବୁ ବାହାରିଛି। ଏ ରାଜାଙ୍କର ଠାକୁର ଥିଲା, ତ ସେ ଠାକୁର ସବୁ ଖୋଳିକି ବାହାର କରିଛନ୍ତି। ତ ଗାଇଜ୍, ଚାଲନ୍ତୁ ସେ ପାଖକୁ ଯାଇକି ଉଠେଇବା, ଠାକୁରଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ଠାକୁର ବାହାରିଛି। ଶିବ ଲିଙ୍ଗ ସବୁ ମାଟି ତଳୁ ଖୋଳିକି ବାହାର କରିଛନ୍ତି। ତ ସେଇଠି ଏବେ ମୁଁ ପହଞ୍ଚି ଯାଇଛି ଆଉ ମୁଁ ଦେଖିବି ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ଦେଖନ୍ତୁ, ମୁଁ ଦେଖାଉଛି କେତେ ସାରା ଶିବଲିଙ୍ଗ ସବୁ, ଏତେ ସାରା ସବୁ ଶିବ ଲିଙ୍ଗ ସବୁ ଏ ମାଟି ତଳୁ ଖୋଳିକି ବାହାର କରିଛନ୍ତି। ଆଉ ଗାଈ ଦେଖିପାରୁଥିବେ, ଏସବୁ ଆଉ ଏବେକାର ତ କିଛି ଜିନିଷ ନୁହେଁ। ଦେଖନ୍ତୁ, ପୁରା ପୁରୁଣା ଜିନିଷ, ଏତେ ବଡ଼ ବଡ଼ ସବୁ ଇଟା ନା ପଥର ତିଆରି ହେଇଥିଲା, ସବୁ ମାଟି ତଳୁ ଖୋଳିକି ବାହାର କରିଛନ୍ତି। ତ ଗାଇଜ୍, ଚାଲନ୍ତୁ ସେପଟକୁ ଯିବା। ସେପଟେ କ'ଣ ନାଗ ସାପ ବାହାରିଛି ନା କ'ଣ? ତ ଗାଇଜ୍, ମୁଁ ଏବେ ଯାଉଛି ସେପଟେ ଦେଖିବା ପାଇଁ। ତ ଦେଖନ୍ତୁ, ଏତେ ସାରା ଶିବଲିଙ୍ଗ ସବୁ ଏଠି ବାହାରିଛି ଏଇ ବେଣୀସାଗରରେ। ଦେଖନ୍ତୁ, ଏପଟେ ଆହୁରି ବି ଶିବଲିଙ୍ଗ ଅଛି। ଆଉ ଏବେ ବି ସବୁ ଯେତେ ଦେଖିବା ପାଇଁ ଆସୁଛନ୍ତି, ସମସ୍ତେ ଏଠି ପୂଜା ବି କରନ୍ତି। ଦେଖିପାରୁଥିବେ ଗାଇଜ୍, ଏଠି ପୂଜା ବି ହେଇଛି ଶିବ ଠାକୁରଙ୍କର। ଦେଖନ୍ତୁ, ଏଠି ଆହୁରି ବି କ'ଣ କ'ଣ ଠାକୁର ମୋତେ ଜଣା ନାହିଁ। ତ ଗାଇଜ୍, ଏପଟେ କ'ଣ ଏଠି ବି ଆହୁରି ଗୋଟେ ଶିବଲିଙ୍ଗ ବାହାରିଛି ଆଉ ଏଠି ବି ପୂଜା ହେଇଛି। ଆହୁରି ଏପଟେ ଦେଖନ୍ତୁ, ପୁରା ଏଠି ଯେତେ ବି ସବୁ।
ଆଚ୍ଛା, ସେଇପଟେ କି ଅଛି ସେପଟେ?
ତ ଭାଇ, ଦେଖିପାରୁଥିବେ, ଏଠି ରାଜାଙ୍କ ମନ୍ଦିର ଥିଲା ବୋଧେ। ତ ଏଠି ଖାଲି ବହୁତ ସାରା ଶିବ ଭଗବାନଙ୍କର ଲିଙ୍ଗ ସବୁ ବାହାରିଛି, ଶିବଲିଙ୍ଗ। ତ ଗାଇଜ୍, ଏଇଠି ଗୋଟେ ଏବେ ନାଗ ସାପ ଦେଖିପାଇଥିଲେ। ମୁଁ ତ ଆସୁ ଆସୁ ଲେଟ୍ ହେଇଗଲା, ଖାଲି ଅଳ୍ପ ଟିକେ ଦେଖିପାଇଲି। ଏଠି କ୍ଷୀର ଖାଇବା ପାଇଁ ବୋଧେ ଆସନ୍ତି, ଏଠି ପୂଜା ଚାଲେ ତ। ଦେଖନ୍ତୁ, ଏଠି ନାଗ ସାପ ବି ବାହାରିଥିଲା।
ତ ମୁଁ ଦେଖିଲି, କିନ୍ତୁ ଅଳ୍ପ ଟିକେ ଦେଖିପାଇଲି। ଭିଡ଼ିଓ ଅନ୍ କରୁ କରୁ ସାପ ପୁରା ଭିତରକୁ ପଶିଗଲା। ଏଠି ପୁରା ଯେଉଁ ଏତିକିଟା ପୁରା ଏରିଆ ଗାଈ ଦେଖିପାରୁଥିବେ, ଏତେ ସାରା ଏତିକି ପୁରା ଏରିଆ ଖାଲି ଶିବଲିଙ୍ଗ ହିଁ ଅଛି। ଯେଉଁ ପଟେ ଦେଖନ୍ତୁ ପୁରା ଖାଲି ଶିବଲିଙ୍ଗ। ଏଠି ରାଜାଙ୍କ ଅମଳରେ ପୂଜା ଶିବ ମନ୍ଦିର ଥିଲା ବୋଧେ, ମୁଁ ତ ଜାଣିନି, ଖାଲି କହୁଛି ଶିବଲିଙ୍ଗ ଯେଉଁ ପଟେ ଦେଖାଯାଉଛି, ସେଥିପାଇଁ ମୁଁ ଭାବୁଛି ଏଠି ଶିବ ମନ୍ଦିର ଥିଲା ରାଜାଙ୍କର। ସେଥିପାଇଁ ଯୁଆଡ଼େ ଦେଖିଲେ ବି ଖାଲି ଶିବଲିଙ୍ଗ ହିଁ ସବୁପଟେ ଅଛି। ଦେଖିପାଇଲ, ଭିତରେ ପଶିଛି। ଆପଣମାନଙ୍କୁ ଭୋକ ଲାଗିଲା ତ ଏଠି କ'ଣ ଖାଇବା ମିଳିବ?
ମତେ ଭୋକ ଲାଗିଲା।
ଏଠି ତ କିଛି ମିଳିବନି।
ମୁଁ ଜାଣିନି, ମତେ ଖାଇବାକୁ ଦିଅ, ମତେ ଭୋକ ଲାଗିଲା।
ତ ଏରିଆ ତ ବୁଲି ବୁଲି ଥକା ବି ଲାଗିଲା। ତ ଗାଈ ଦେଖନ୍ତୁ, ଆହୁରି ଅଛି, ବୁଲି ସାରିନି।
ଆହୁରି ଅଛି।
ତ ସେପଟେ ଯିବା, ସେ ପଥରକୁ ମାରିଲେ କ'ଣ ଘଣ୍ଟି ଭଳିଆ ଶବ୍ଦ ଶୁଣାଯାଏ, ତ ସେପଟକୁ ବି ଯିବା।
ମତେ ଭୋକ ଲାଗିଗଲା। ମତେ ଖାଇବାକୁ ଦିଅ।
ତ ଏଠି ବସିଛୁ, ପୁଅ ତ କହୁଛି ଭୋକ ଲାଗିଲା। ଏଠୁ ବାହାରିଲେ କି ଯାଇ ସେପଟେ ଖାଇବା କ'ଣ କିଛି ଆଉ ନା କ'ଣ ବେଟା? ଏଠି ତ କିଛି ମିଳିବନି, ଏଠି ଖାଲି
ବହୁତ ଭୋକ ଲାଗିଲା।
ସବୁ ରାଜାର ଜିନିଷ ସବୁ ଅଛି, ପୁରା ହଜାର ହଜାର ବର୍ଷର ପୁରୁଣା ଜିନିଷ ସବୁ, ତାଙ୍କର ଘର ଭଙ୍ଗା, ମନ୍ଦିର ଭଙ୍ଗା, ଯେଉଁ ସବୁ ଠାକୁର ବାହାରିଛି ଆପଣମାନଙ୍କୁ ଦେଖେଇଲି। ତ ଗାଇଜ୍, ଆଉ ଏପଟେ ଅଛି, ପଥରକୁ ମାରିଲେ କ'ଣ ଘଣ୍ଟି ଭଳିଆ ଶବ୍ଦ ଶୁଣାଯାଏ କୁହନ୍ତି। ତ ଗାଇଜ୍, ସେପଟକୁ ଯିବା ଆଉ ଯାଇକି ଦେଖେଇବି ମୁଁ କେମିତି ସବୁ ଶବ୍ଦ ହୁଏ କିନି, ମାରି ବଜେଇକି ଦେଖିବା ପଥର।
ରହସ୍ୟମୟ ଜାଗା।
ରହସ୍ୟମୟ ଜାଗା ନା, ପଥରକୁ ପିଟିଲେ ଘଣ୍ଟି ଭଳିଆ ଶବ୍ଦ ହେଉଛି ନା?
ରହସ୍ୟମୟ ଜାଗା।
ପୁରା ହଜାର ହଜାର ବର୍ଷର ପୁରା ସ୍ମୃତି ନା?
ପୁରାଣ ଜାଗା।
ପୁରାନା ଜାଗା।
ସେମିତି ତ କିଛି ନାହିଁ, ଏଟା ଗୋଟେ ରହସ୍ୟମୟ ପଥର।
ଆଉ ଅଲଗା ପଥରକୁ ମାରି ଦେଖ ନା। ଏଠି ତଳ ପଥରଟା ଏଇଟା ନା, ସେଇଟା ହିଁ ଶବ୍ଦ ହେଉଛି ନା? ତ ଗାଇଜ୍, ଆପଣମାନେ ଦେଖିପାରିଲେ, ଏ ପଥରକୁ ପିଟିଲେ ଘଣ୍ଟି ଭଳିଆ ଶବ୍ଦ ହେଉଛି। ଏଇ ପଥରକୁ ଦେଖନ୍ତୁ, ମାରିକି ଦେଖିଲେ ପୁରା ଘଣ୍ଟି ଭଳିଆ ଶବ୍ଦ ହେଉଛି। ତ ଗାଇଜ୍, ମାରିକି ଦେଖିବା। ହେଲେ ପୁରା ଘଣ୍ଟି ଭଳିଆ ଲାଗୁଛି। ଆଉ ଗୋଟେ ପଥରକୁ ଚେକ୍ କରିବା।
ଏଟା ଦିଅ ମତେ।
ଏଠି ଶୁଣା ଯାଉନି ନା ବେଟା? ଏଇଠି ପୁରା ଘଣ୍ଟି ଭଳିଆ ଆୱାଜ ହେଉଛି, ମନ୍ଦିର ଘଣ୍ଟି ଭଳିଆ।
ତା ତଳ ଆଡ଼େ ବି ହବ।
ତଳ ଆଡ଼େ ବି ହେଉଛି, ଯୋଉଠି ମାରିଲେ ବି ହେଉଛି ନା?
ହଁ, ତା ଯୋଉଠି ମାରିଲେ ବି ହବ। ଛାଡ଼ନି, ପଥରଟିକୁ ମାରିକି ଦେଖିବା।
ପୁରା କୋଉଠି ଆଉ ମାରି ଦେଖିବ? ଦେଖ, ତଳଟା ହଉନି, ସେଇଟା ଗୋଟିଏ ପଥର ହିଁ ହେଉଛି ନା?
ପୁରା ଘଣ୍ଟି।
ତଳ ଆଡ଼ୁ ମାରିଲେ
ଆଉ କୌଣସିଟା ନାହିଁ, କୌଣସିଟା ମାରିଦେଲା, ଆମେ ସବୁ ଟ୍ରାଏ କରୁଥିଲୁ, କୌଣସିଟା ନାହିଁ।
ତ ଗାଇଜ୍, ଏଇ ବେଣୀସାଗରରେ ଆପଣମାନଙ୍କୁ ପୁରା ହଜାର ହଜାର ରାଜା ଅମଳର ସବୁ ସ୍ମୃତି ଦେଖେଇଲୁ। ତ ଗାଇଜ୍, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।